ନବରାତ୍ରିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। କାଲି କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ କ୍ଲାସ୍ ଆମର ସରିନଥିଲା। ଆମେ ପେଣ୍ଟୋଜ ସୁଗାର ପଢ଼ି ଦେଇଥିଲେ, ତାପରେ ନାଇଟ୍ରୋଜେନସ୍ ବେସ୍ ପଢ଼ିବାକୁ ଯାଉଥିଲେ, ତାର ଷ୍ଟ୍ରକ୍ଚରାଲ ଫର୍ମୁଲା। ଆମେ ସେ ଟେକ୍ନିକାଲ ଇସ୍ୟୁ ଯୋଗୁଁ ରହିଗଲା କ୍ଲାସଟି। ଏବେ ତାକୁ କଣ୍ଟିନ୍ୟୁ କରିବା, ତାକୁ ଆଉ ଥରେ ରିଭିଜନ କରିଦେବା ଆମର ନ୍ୟୁକ୍ଲିଓଟାଇଡ୍କୁ। ଆମେ କାଲି କ'ଣ ଦେଖିଲେ ନା ଡିଏନ୍ଏ, ଫାର୍ଷ୍ଟ ଡିଏନ୍ଏ କେମିତି ତିଆରି ହେଇଛି ନା ପଲିନ୍ୟୁକ୍ଲିଓଟାଇଡ୍ର ଚେନ୍କୁ ନେଇକି ତିଆରି ହେଇଛି। ପଲିନ୍ୟୁକ୍ଲିଓଟାଇଡ୍ର ଅର୍ଥ ମୁଁ କାଲି କ'ଣ କହିଲି ନା ପଲି ଶବ୍ଦର ମିନିଂ ହେଲା ଅନେକ ବା ଏକାଧିକ, ନ୍ୟୁକ୍ଲିଓଟାଇଡ୍ସ ବୁଝିପାରିଲ କି ବୁଝିପାରିଲନି? ଆଚ୍ଛା, ଆମେ ଯଦି ଦେଖିବା ଏ ଗୋଟେ ଡିଏନ୍ଏ ହଉଛି, ଗୋଟେ ଷ୍ଟ୍ରାଣ୍ଡ ହଉଛି, ନ୍ୟୁକ୍ଲିଓଟାଇଡ୍ ଇଏ ରହିଲା, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍ ରହିଲା, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍ ରହିଲା, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍ ରହିଲା, ସିଙ୍ଗଲ ଷ୍ଟ୍ରାଣ୍ଡ। ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍ ରହିଲା, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍ ରହିଲା, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍ ରହିଲା, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍ ରହିଲା, ଡବଲ ଷ୍ଟ୍ରାଣ୍ଡ ରହିଲା। ଡବଲ ଷ୍ଟ୍ରାଣ୍ଡରେ ଇଏ ଗୋଟେ ନ୍ୟୁକ୍ଲିଓଟାଇଡ୍ ପେୟର, ଇଏ ଗୋଟେ ପେୟର, ଇଏ ଗୋଟେ ପେୟର, ଇଏ ଗୋଟେ ପେୟର। ତ ଆମେ କ'ଣ ଜାଣିଲେ ନା ପଲିନ୍ୟୁକ୍ଲିଓଟାଇଡ୍, ତ ଏକାଧିକ ନ୍ୟୁକ୍ଲିଓଟାଇଡ୍ ରହିଲା କି ନାହିଁ? ଏକାଧିକ ନ୍ୟୁକ୍ଲିଓଟାଇଡ୍ସ ରହିଲା। ତେଣୁକରି ଡିଏନ୍ଏ ଆମେ କ'ଣ ଜାଣିଲେ ନା ପଲିନ୍ୟୁକ୍ଲିଓଟାଇଡ୍ର ଚେନ୍କୁ ନେଇକି ତିଆରି ହେଇଛି। ଆଚ୍ଛା, ନେକ୍ସଟ ଆମେ କ'ଣ ଦେଖିଲେ? ନ୍ୟୁକ୍ଲିଓଟାଇଡ୍ସ କାହାକୁ କହିବା? ନ୍ୟୁକ୍ଲିଓଟାଇଡ୍ରେ କ'ଣ କ'ଣ ରହିବ ନା ନ୍ୟୁକ୍ଲିଓଟାଇଡ୍ରେ ରହିବ କ'ଣ ନା ପେଣ୍ଟୋଜ ସୁଗାର ରହିବ, ନାଇଟ୍ରୋଜେନସ୍ ବେସ୍ ରହିବ ଆଉ ଫସଫେଟ୍ ଗ୍ରୁପ ରହିବ। କ୍ଲିୟର? ବା ଆମେ ଯଦି ଚାହିଁବା ଏଠି କ'ଣ ଫସଫେଟ୍ ଗ୍ରୁପ ବି କହିପାରିବା ଆଉ ଫସଫରିଲିକ ଏସିଡ୍ ବୋଲି ମଧ୍ୟ କହିପାରିବା। ନେକ୍ସଟ, ପେଣ୍ଟୋଜ ସୁଗାର ପୁଣି ଡିଭାଇଡେଡ୍ ହେଇଛି ଦୁଇଟା ପାର୍ଟରେ, ଗୋଟେ ହଉଛି କ'ଣ ଡିଅକ୍ସି ରାଇବୋଜ ସୁଗାର ଆଉ ଗୋଟେ ରାଇବୋଜ ସୁଗାର। ଆଚ୍ଛା, ଡିଅକ୍ସି ରାଇବୋଜ ସୁଗାର ଆମେ କୋଉଠି ପାଇବା ନା ଡିଏନ୍ଏ ରେ ପାଇବା। ଡିଅକ୍ସି ରାଇବୋଜ ସୁଗାର କୋଉଠି ପାଇବା ନା ଡିଏନ୍ଏ ରେ ପାଇବା। ଆଉ ରାଇବୋଜ ସୁଗାର କୋଉଠି ପାଇବା ନା ଆରଏନଏ ରେ ପାଇବା। ଆରଏନଏ ର ଷ୍ଟ୍ରକ୍ଚରରେ ବା ଆରଏନଏ ର ଷ୍ଟ୍ରକ୍ଚର ଆମେ କ'ଣ ଦେଖିବା ନା ରାଇବୋଜ ସୁଗାରକୁ ପାଇବା। ସେମିତି ଡିଏନଏ ର ଷ୍ଟ୍ରକ୍ଚରରେ ଆମେ କ'ଣ ଦେଖିବା ନା ଡିଅକ୍ସି ରାଇବୋଜ ସୁଗାରକୁ ଦେଖିବା। ନେକ୍ସଟ ଆମେ କ'ଣ ଜାଣିଲେ ପୁଣି ନାଇଟ୍ରୋଜେନସ୍ ବେସ୍ ଦି ପ୍ରକାର, ଗୋଟେ କ'ଣ ପ୍ୟୁରିନ୍ ଆଉ ଗୋଟେ ପିରିମିଡିନ୍। ପ୍ୟୁରିନ୍ କିଏ କିଏ? ଆଡେନିନ୍ ଆଉ ଗୁଆନିନ୍। ସେମିତି ପିରିମିଡିନ୍ କିଏ କିଏ? Cytosine, uracil, thymine. Clear? Next phosphate group ରହିଲା। ଆମେ ଏତିକିରେ କଭରେଜ କରିଥିଲେ କାଲି, ଏତିକି ଯାଏ ମାନେ ଆମେ କମ୍ପ୍ଲିଟ କରିଥିଲେ। ତାପରେ ପେଣ୍ଟୋଜ ସୁଗାର ଆମେ ଡାଇଗ୍ରାମେଟିକ ଷ୍ଟ୍ରକ୍ଚର ଦେଖିଥିଲେ। ଆଜି କ'ଣ ଦେଖିବା ନା ନାଇଟ୍ରୋଜେନସ୍ ବେସ୍ର ଡାଇଗ୍ରାମେଟିକ we ଆମେ ଦେଖିବା ବା ପ୍ୟୁରିନ୍ର ଷ୍ଟ୍ରକ୍ଚର ଦେଖିବା ଆଉ ପିରିମିଡିନ୍ର ଷ୍ଟ୍ରକ୍ଚର ଦେଖିବା। କ୍ଲିୟର? ଆଚ୍ଛା, ଠିକ ଅଛି। ଏବେ ଆମେ ଡିସ୍କସନ କରିବା ନାଇଟ୍ରୋଜେନ ବେସେସ୍, ଯୋଉଥିରେ କି ରହିଛି କ'ଣ ପ୍ୟୁରିନ୍ ରହିଛି ଆଉ ପିରିମିଡିନ୍ସ ରହିଛି। ଆଚ୍ଛା, ପ୍ୟୁରିନ୍ରେ କିଏ କିଏ ରହିଲା? ଆଡେନିନ୍ ଆଉ ଗୁଆନିନ୍। ପିରିମିଡିନ୍ରେ କିଏ ରହିଲା? ସାଇଟୋସିନ୍, ୟୁରାସିଲ୍, ଥାୟାମିନ୍। କ୍ଲିୟର? ଏବେ ପ୍ୟୁରିନ୍ ଆଉ ପିରିମିଡିନ୍ର ଷ୍ଟ୍ରକ୍ଚରାଲ ଡାଇଗ୍ରାମ ଦେଖିବା। ଆଚ୍ଛା, ରହିଲା ଏଠି ନାଇଟ୍ରୋଜେନ ରହିବ, ନାଇଟ୍ରୋଜେନ ଏଠି ରହିଲା। କ୍ଲିୟର? ଏଠି ନାଇଟ୍ରୋଜେନ ରହିବ, ଏଠି ରହିଲା। ଏକାଥରେ ଷ୍ଟ୍ରକ୍ଚରାଲ କ୍ଲିୟର କରିକି ଯିବା ଆମେ ଏବେ। ଏଠି ରହିଲା, ଏଠି ଗୋଟେ ବଣ୍ଡ ରହିବ। ଓକେ, ନମ୍ବରିଂ କେମିତି ହବ ନା 1 2 3 4 5 6 7 8 9। କ୍ଲିୟର? କ୍ଲିୟର କି ନୁହେଁ? ଇଏ ହଉଛି ପ୍ୟୁରିନ୍ର ଷ୍ଟ୍ରକ୍ଚର। ପିରିମିଡିନ୍ର ଷ୍ଟ୍ରକ୍ଚର କେମିତି? ଏଠି ନାଇଟ୍ରୋଜେନ ରହିବ, ଓକେ। ପିରିମିଡିନ୍ର ଷ୍ଟ୍ରକ୍ଚର ନମ୍ବରିଂ କେମିତି ହବ?
1, 2, 3, 4, 5, 6। Clear? ଆଚ୍ଛା, ଏ ଦୁଇଟା ଷ୍ଟ୍ରକ୍ଚର ଭିତରେ ଆମେ କ'ଣ ଡିଫରେନ୍ସ ଦେଖୁଛନ୍ତି? ଏଠି ଡବଲ ରିଙ୍ଗ ରହିଲା ବେଳେ ଏଠି ସିଙ୍ଗଲ ରିଙ୍ଗ ରହୁଛି। ତେଣୁକରି ଆମେ ଏକୁ କ'ଣ କହିପାରିବା ନା ପ୍ୟୁରିନର ଷ୍ଟ୍ରକ୍ଚରକୁ ଆମେ ଡବଲ ରିଙ୍ଗ ଷ୍ଟ୍ରକ୍ଚର ମଧ୍ୟ କହିପାରିବା। କ୍ଲିୟର? ଡବଲ ରିଙ୍ଗ ମଧ୍ୟ ଷ୍ଟ୍ରକ୍ଚର କହିପାରିବା। ପିରିମିଡିନର ଷ୍ଟ୍ରକ୍ଚର ଆମେ କ'ଣ ଦେଖୁଛନ୍ତି ନା ସିଙ୍ଗଲ ରିଙ୍ଗ ଦେଖୁଛନ୍ତି, ଗୋଟେ ରିଙ୍ଗ ଦେଖୁଛନ୍ତି। ତାକୁ ଆମେ କ'ଣ କହିପାରିବା ନା ସିଙ୍ଗଲ ରିଙ୍ଗ ଷ୍ଟ୍ରକ୍ଚର କହିପାରିବା। କ୍ଲିୟର? ଏକୁ ନୋଟ୍ ଡାଉନ୍ କରିନିଅ। ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା ହଉଛି ଫସଫେଟ୍ ଦେଖିବା। ଓକେ, ନୋଟ୍ ଡାଉନ୍ କରିନିଅ। ଆଚ୍ଛା, ଏବେ ଆମେ କ'ଣ ଦେଖିବା? ଫସଫେଟ୍ ଦେଖିବା। Phosphate H3PO4, phosphate PO3-, ଏଟା ଫସଫରିଲିକ ଏସିଡ ମଧ୍ୟ କହିପାରିବା। ଓକେ, ତାର ଡାଇଗ୍ରାମ ଟିକେ ଦେଖିବା। ଫସଫରସ୍ କେତେଟା ଅଛି? ଗୋଟେ ଅଛି। ଫସଫରସ୍ ଗୋଟେ ଅଛି। ଅକ୍ସିଜେନ କେତେଟା ଅଛି? ଚାରିଟା ଅଛି। ହାଇଡ୍ରୋଜେନ ଫାର୍ଷ୍ଟ କେତେଟା ଅଛି? ତିନିଟା ଅଛି। ହାଇଡ୍ରୋଜେନ ତିନିଟା ରହିଲା। ଅକ୍ସିଜେନ କେତେଟା ଅଛି? ଚାରିଟା ଅଛି। ଏ ଅକ୍ସିଜେନ ରହିଲା, ଅକ୍ସିଜେନ ରହିଲା, ଅକ୍ସିଜେନ ରହିଲା, ଅକ୍ସିଜେନ ରହିଲା। କ୍ଲିୟର? ଇଏ ହେଉଛି କାହାର ଷ୍ଟ୍ରକ୍ଚର ନା ଫସଫେଟର ଷ୍ଟ୍ରକ୍ଚର। ନେକ୍ସଟ ଆମେ ଡିସ୍କସନ କରିବା କ'ଣ? ନ୍ୟୁକ୍ଲିଓସାଇଡ। କ୍ଲିୟର? ଏକୁ ନୋଟ୍ କରିଦିଅ। ନେକ୍ସଟ ଆମେ ଡିସ୍କସନ କରିବା ନ୍ୟୁକ୍ଲିଓସାଇଡ। ଏବେ ଆମେ କ'ଣ ଡିସ୍କସନ କରିବା ନା ନ୍ୟୁକ୍ଲିଓସାଇଡ। ମୁଁ କାଲି କହିଥିଲି ମଧ୍ୟ ଟିକେ ନ୍ୟୁକ୍ଲିଓସାଇଡ ବିଷୟରେ। ନ୍ୟୁକ୍ଲିଓଟାଇଡରେ ଆମେ କ'ଣ ଦେଖିଲେ? ପେଣ୍ଟୋଜ ସୁଗାର ଦେଖିଲେ, ନାଇଟ୍ରୋଜେନସ୍ ବେସ୍ ଦେଖିଲେ, ଫସଫେଟ୍ ଗ୍ରୁପ ଦେଖିଲେ। କିନ୍ତୁ ନ୍ୟୁକ୍ଲିଓସାଇଡ ଆମେ କ'ଣ ଦେଖିବା ନା ପେଣ୍ଟୋଜ ସୁଗାର ଦେଖିବା, ଆଉ କ'ଣ ଦେଖିବା? ନାଇଟ୍ରୋଜେନସ୍ ବେସ୍। ଓକେ, ପେଣ୍ଟୋଜ ସୁଗାର କିଏ ରହିଲା? ମୁଁ କାଲି କହିଥିଲି ଦି ପ୍ରକାର ପେଣ୍ଟୋଜ ସୁଗାର ରହିଛି। କ'ଣ କ'ଣ କିଏ କହିପାରିବ? ପେଣ୍ଟୋଜ ସୁଗାର ଦି ପ୍ରକାର କ'ଣ କ'ଣ ମନେ ପକାଅ। କାଲି କ'ଣ କହିଥିଲି? ଦିଟା ପେଣ୍ଟୋଜ ସୁଗାର ମନେ ପକାଅ। ନାଇଟ୍ରୋଜେନସ୍ ବେସ୍ ମଧ୍ୟ ଦି ପ୍ରକାର, ଆଜି ମଧ୍ୟ ତାକୁ ଡିସ୍କସନ କରୁଛି, ତାକୁ ବି ମନେ ପକାଅ। ଆଚ୍ଛା, ପେଣ୍ଟୋଜ ସୁଗାର ମୁଁ ଦି ପ୍ରକାର କହିଛି, କ'ଣ କ'ଣ? ଦିଟାଙ୍କ ଡିଅକ୍ସି ରାଇବୋଜ ସୁଗାର ଆଉ ଗୋଟେ ରାଇବୋଜ ସୁଗାର। ଡିଅକ୍ସି ରାଇବୋଜ ସୁଗାର ମୁଁ କ'ଣ କହିଥିଲି? ଡିଅକ୍ସି ରାଇବୋଜ ସୁଗାର କୋଉଠି ଥିବ? ଡିଏନଏ ରେ ଦେଖା ହବ। କ୍ଲିୟର? ରାଇବୋଜ ସୁଗାର କୋଉଠି ଦେଖା ହବ? ଆରଏନଏ ରେ ଦେଖା ହବ। କ୍ଲିୟର? ଆଚ୍ଛା, ନାଇଟ୍ରୋଜେନସ୍ ବେସେସ୍ କିଏ କିଏ ରହିଲା? ପ୍ୟୁରିନ୍ ରହିଲା ଆଉ ପିରିମିଡିନ୍ ରହିଲା। କ୍ଲିୟର? ପ୍ୟୁରିନ୍ ରେ କିଏ କିଏ ରହିଲା? ଆଡିନୋସିନ୍, ସରି, ଆଡେନିନ୍ ଆଉ ଗୁଆନିନ୍। ପିରିମିଡିନ୍ ରେ କିଏ ରହିଲା? ଥାୟାମିନ୍, ୟୁରାସିଲ୍ ଆଉ କିଏ ରହିଲା? ସାଇଟୋସିନ୍। କ୍ଲିୟର? ଆଚ୍ଛା, ଏବେ ଆମେ କ'ଣ ଜାଣିବା ନା ନ୍ୟୁକ୍ଲିଓସାଇଡ ଯୋଉ ରହିଲା, ଆମେ କ'ଣ ଏଠି ତାହେଲେ କ୍ଲିୟର ହେଇଗଲେ? ନ୍ୟୁକ୍ଲିଓଟାଇଡରେ ପେଣ୍ଟୋଜ ସୁଗାର ରହୁଛି ଆଉ ନାଇଟ୍ରୋଜେନସ୍ ବେସେସ୍ ରହୁଛି, କିନ୍ତୁ ନ୍ୟୁକ୍ଲିଓଟାଇଡରେ ପେଣ୍ଟୋଜ ସୁଗାର ରହୁଛି, ଆମର ନାଇଟ୍ରୋଜେନସ୍ ବେସେସ୍ ରହୁଛି, ତା ସହିତ ଆଉ କ'ଣ ରହୁଛି? ଫସଫେଟ୍ ଗ୍ରୁପ ଲାଗୁଛି। କିନ୍ତୁ ନ୍ୟୁକ୍ଲିଓସାଇଡରେ କ'ଣ ରହୁଛି ନା ପେଣ୍ଟୋଜ ସୁଗାର ରହୁଛି ଆଉ ନାଇଟ୍ରୋଜେନସ୍ ବେସେସ୍ ରହୁଛି। କ୍ଲିୟର? ଆଚ୍ଛା, ଆମେ ଯଦି ଏବେ ଦେଖିବା ଏଇ ଯୋଉ ପେଣ୍ଟୋଜ ସୁଗାର ଆଉ ନାଇଟ୍ରୋଜେନସ୍ ବେସେସ୍, ପେଣ୍ଟୋଜ ସୁଗାର ଡାଇଗ୍ରାମ ମନେ ଅଛି? ଡାଇଗ୍ରାମ କହିଥିଲି। ପେଣ୍ଟୋଜ ସୁଗାର ସେ ଡିଅକ୍ସି ରାଇବୋଜ ସୁଗାର ହେଇପାରେ କିମ୍ବା ରାଇବୋଜ ସୁଗାର ହେଇପାରେ, ଯିଏ ବି ହେଇପାରେ। ମୁଁ ସେମିତି କିଛି କହୁନି, କାହିଁକିନା ମୁଁ ହଉଛି ପଢଉନି ଇନ୍ କେମିଷ୍ଟ୍ରି। କ୍ଲିୟର? ଯେହେତୁ ପେଣ୍ଟୋଜ ସୁଗାର ମୁଁ କହିଲି, ପେଣ୍ଟୋଜ ସୁଗାର ମୁଁ ଗୋଟେ ବନଉଛି। ପେଣ୍ଟୋଜ ସୁଗାର ଏଟା ଗୋଟେ ପେଣ୍ଟୋଜ ସୁଗାର। ପେଣ୍ଟୋଜ ସୁଗାରରେ କଣ କହିଲି ନା ଆମେ ପଢୁଛନ୍ତି କଣ? ନ୍ୟୁକ୍ଲିଓସାଇଡ। ଏଟା ପେଣ୍ଟୋଜ ସୁଗାର। ପେଣ୍ଟୋଜ ସୁଗାର ରହିଲା, ଆଇଦର ସେ ଡିଏନଏ ହେଇପାରେ, ଆରଏନଏ ହେଇପାରେ। ଲାଗିବ କଣ ନା ନାଇଟ୍ରୋଜିନସ୍ ବେସ୍ ଲାଗିବ। ଆଚ୍ଛା, ଇଏ କଣ କହିଥିଲି? ପ୍ୟୁରିନ୍ କହିଥିଲି। ଇଏ କଣ କହିଥିଲି? ପିରିମିଡିନ୍ କହିଥିଲି। ପ୍ୟୁରିନ୍ ଯେତେବେଳେ କହିଥିଲି, ପ୍ୟୁରିନ୍ ର ଏଣ୍ଡ ପଏଣ୍ଟ ମତଲବ ତାର ଲାଷ୍ଟ ନମ୍ବରିଂ କଣ ଥିଲା? 9 ଥିଲା। ପିରିମିଡିନ୍ ର ଫାର୍ଷ୍ଟ ନମ୍ବର କଣ ଥିଲା? 1 ଥିଲା। ଆଚ୍ଛା, ଆମେ ଯେତେବେଳେ ନ୍ୟୁକ୍ଲିୟର ଏଇଟା ଦେଖିବା, ପେଣ୍ଟୋଜ ସୁଗାର ତାହେଲେ ଦେଖିବାକୁ ଯିବା, ଏହାର ନମ୍ବରିଂ କେମିତି କରିଥିଲି ମୁଁ ଫାର୍ଷ୍ଟ କାଲି? 1, 2, 3, 4, 5 ଏମିତି ନମ୍ବରିଂ କରିଥିଲି। ଆଚ୍ଛା, ଯେତେବେଳେ in case of purine, ପ୍ୟୁରିନ୍ ର ନାଇନ୍ଥ ସାଇଡ୍ରେ, ପେଣ୍ଟୋଜ ସୁଗାର ର ୱାନ୍ ସାଇଡ୍, ପ୍ୟୁରିନ୍ ର ନାଇନ୍ ସାଇଡ୍, କ୍ଲିୟର? ପେଣ୍ଟୋଜ ସୁଗାର ର ୱାନ୍ ସାଇଡ୍, ପ୍ୟୁରିନ୍ ର ନାଇନ୍ଥ ସାଇଡ୍ରେ ବାଇଣ୍ଡ ହବ। କେମିତି ବଣ୍ଡ ହବ? ଗୋଟେ ବଣ୍ଡ ଦ୍ୱାରା ବଣ୍ଡ ବାନ୍ଧି ହବ। ସେ ଯୋଉ ବଣ୍ଡଟାକୁ ଆମେ କଣ କହିବା? ଯୋଉ ଲିଙ୍କ ଯୋଉ ହବ, ଯୋଉ ଲିଙ୍କଟା ହବ, ତାକୁ ଆମେ କଣ କହିଲେ ନା ଗ୍ଲାଇକୋସାଇଡିକ ବଣ୍ଡ। ଗ୍ଲାଇକୋସାଇଡିକ ବଣ୍ଡ। ତାହେଲେ ଆମେ କଣ ଜାଣିଲେ? ଯଦି ଏଠି ପ୍ୟୁରିନ୍ ବାନ୍ଧି ହଉଛି, ପ୍ୟୁରିନ୍ ର ନାଇନ୍ ସାଇଡ୍ କହିଛେ, ପେଣ୍ଟୋଜ ସୁଗାର ୱାନ୍ ସାଇଡ୍ କହିଛେ। ଯଦି ପ୍ୟୁରିନ୍ ବାନ୍ଧି ହଉଛି, ତାହେଲେ ତାର କଣ ହବ? ସେ ବଣ୍ଡଟାକୁ ଆମେ କଣ କହିଲେ ନା 1,9 କଣ ଗ୍ଲାଇକୋସାଇଡିକ ଲିଙ୍କେଜ। Glycosidic linkage. Clear? ଆଚ୍ଛା, ଏଟା in case of purine, but in case of pyrimidine, ମୁଁ PY ନା ଦେଲି, ଏଟା ପ୍ୟୁରିନ୍ ହେଲା P, ପିରିମିଡିନ୍ PY। ଆଚ୍ଛା, ଯଦି ପିରିମିଡିନ୍ ବାଇଣ୍ଡ ହଉଛି, ପିରିମିଡିନ୍ ର କୋଉ ସାଇଡ୍ ମୁଁ କହିଲି? ପ୍ୟୁରିନ୍ ର ନାଇନ୍ ସାଇଡ୍, କିନ୍ତୁ ପିରିମିଡିନ୍ ର ୱାନ୍ ସାଇଡ୍। ଆଚ୍ଛା, ଏଇଟା ଗୋଟେ ପେଣ୍ଟୋଜ ସୁଗାର ହେଲା। ଧରିନିଅ ଏଇଟା ଗୋଟେ ପେଣ୍ଟୋଜ ସୁଗାର, ସିଏ ରାଇବୋଜ ସୁଗାର ହେଇପାରୁ କିମ୍ବା ଡିଅକ୍ସି ରାଇବୋଜ ସୁଗାର ହେଇପାରୁ, କିଛି ବି ହେଇଥାଉ। Pentose sugar 1, 2, 3, 4, 5, clear? ଏଠି ପେଣ୍ଟୋଜ ସୁଗାର ୱାନ୍ ସାଇଡ୍ ମାନେ ନମ୍ବରିଂ 1 ଯୋଉଠି ଅଛି ସେ ସାଇଡ୍ ପ୍ଲସ୍ ପିରିମିଡିନ୍ ର ୱାନ୍ ସାଇଡ୍। କେମିତି ଡାଇଗ୍ରାମ କରିଥିଲି ପିରିମିଡିନ୍? ପିରିମିଡିନ୍ କେମିତି ଡାଇଗ୍ରାମ କେମିତି କରିଥିଲି? ଏମିତି ଡାଇଗ୍ରାମ କରିଥିଲି। ନମ୍ବରିଂ କେମିତି କରିଥିଲି? 1, 2, 3, 4, 5, 6 ନମ୍ବରିଂ କରିଥିଲି। ୟାର ୱାନ୍ ସାଇଡ୍ ମତଲବ ଏଇ ସାଇଡ୍, ୟାର ୱାନ୍ ସାଇଡ୍ ରେ ଲିଙ୍କ ହବ, ମାନେ ବାଇଣ୍ଡ ହେବେ। ବାଇଣ୍ଡ ହେଲେ ତାକୁ କଣ କହିବା ଆମେ? ଯୋଉ ମାନେ ସେ ଯୋଉ ବଣ୍ଡଟା ବନେଇବ ତାକୁ ଆମେ କଣ କହିବା, ବା ଯୋଉ ଲିଙ୍କେଜ ବନେଇବ ତାକୁ ଆମେ କଣ କହିବା? 1, ୟାର 1, ୟାର ବି 1, 1, 1 glycosidic linkage. Clear? Clear? Any doubts? Any doubts? ଯେତେବେଳେ ଆମର ପେଣ୍ଟୋଜ ସୁଗାର ରହୁଛି, ପେଣ୍ଟୋଜ ସୁଗାର ସାଇଡରେ ପ୍ୟୁରିନ୍ ଯଦି ବାଇଣ୍ଡ ହଉଛି, ପ୍ୟୁରିନ୍ ଯଦି ବାଇଣ୍ଡ ହଉଛି, ପେଣ୍ଟୋଜ ସୁଗାର ରହିଲେ ପ୍ୟୁରିନ୍ ର ଯଦି ସେଠି ବାଇଣ୍ଡ ହଉଛି, ତାହେଲେ ସେଠି କଣ ହବ? ପ୍ୟୁରିନ୍ ର 9 side, pentose sugar 1 side bind ହେବେ, 1 9 ଗ୍ଲାଇକୋସାଇଡିକ୍ ଲିଙ୍କେଜ କ୍ରିଏଟ୍ କରିବେ ବା 1,9 ଗ୍ଲାଇକୋସାଇଡିକ୍ ଲିଙ୍କେଜ ତାକୁ କୁହାହବ। ଯେତେବେଳେ ପିରିମିଡିନ୍ ବାଇଣ୍ଡ ହଉଛି, ସେତେବେଳେ ପେଣ୍ଟୋଜ ସୁଗାର ୱାନ୍ ସାଇଡ୍ ଏବଂ ପିରିମିଡିନ୍ର ୱାନ୍ ସାଇଡ୍, ୟାର ୱାନ୍ ସାଇଡ୍, ୟାର ୱାନ୍ ସାଇଡ୍, ଇଏ ଆସିକି ବାଇଣ୍ଡ ହବ ଏଠି PY। Clear? ୟାର ୱାନ୍ ସାଇଡ୍, ୟାର ୱାନ୍ ସାଇଡ୍। ତେଣୁ ୟାକୁ କ'ଣ କୁହାଗଲା? 1,1 glycosidic linkage। ୟାକୁ ନୋଟ୍ କରିଦିଅ। ନେକ୍ସଟ ଆମେ ଦେଖିବା। ଆଚ୍ଛା, ନୋଟ୍ ଡାଉନ୍ କରିନେଲ। ଆଉ ଥରେ ମୁଁ ତମକୁ କହିଦଉଛି, ରିକଲ୍ କରିଦଉଛି ମନେ ରହିବା ପାଇଁ। ନ୍ୟୁକ୍ଲିଓସାଇଡ୍ କାହାକୁ କାହାକୁ ନେଇକି ତିଆରି ହେଇଛି? ପେଣ୍ଟୋଜ ସୁଗାରକୁ ଆଉ ନାଇଟ୍ରୋଜେନସ୍ ବେସ୍କୁ। ପେଣ୍ଟୋଜ ସୁଗାର ଡିଏନଏ ରହିଲା, ଆରଏନଏ ରହିଲା। ଡିଏନଏ ରେ ମଧ୍ୟ ପେଣ୍ଟୋଜ ସୁଗାର ରହିପାରିବ, କ'ଣ? ଡିଅକ୍ସିରାଇବୋଜ ସୁଗାର। ଆରଏନଏ ରେ ଯଦି ରହିଲା ପେଣ୍ଟୋଜ ସୁଗାର, କ'ଣ? ରାଇବୋଜ ସୁଗାର। କ୍ଲିୟର? ନେକ୍ସଟ ଆଉ କ'ଣ ରହିବ ନା ନାଇଟ୍ରୋଜେନସ୍ ବେସ୍ ରହିବ। ନାଇଟ୍ରୋଜେନସ୍ ବେସ୍ରେ କିଏ ରହିଲା? ପ୍ୟୁରିନ୍ ରହିଲା, ପିରିମିଡିନ୍ ରହିଲା। ପ୍ୟୁରିନ୍ ରହିଲା, ପ୍ୟୁରିନ୍ ସରି କିଏ ରହିଲା? ଆଡିନୋସିନ୍। ସରି, ପ୍ୟୁରିନ୍ରେ କିଏ ରହିଲା? ଆଡେନିନ୍ ରହିଲା। ଆଉ କ'ଣ ରହିଲା? ଗୁଆନିନ୍ ରହିଲା। ସେମିତି ପିରିମିଡିନ୍ରେ କିଏ ରହିଲା? ଥାଇମିନ୍ ରହିଲା, ୟୁରାସିଲ୍ ରହିଲା, ଆଉ କ'ଣ ରହିଲା? ସାଇଟୋସିନ୍ ରହିଲା। କ୍ଲିୟର? ଆଚ୍ଛା, ଆମେ ଯେତେବେଳେ ପେଣ୍ଟୋଜ ସୁଗାର ଆଇଦର ସେ ଡିଏନଏ ରେ ହେଇଥାଉ କିମ୍ବା ଆରଏନଏ ରେ ହେଇଥାଉ, ମୁଁ ସେମିତି କିଛି କମନଲି କହିନି। ଯଦି ଇଏ ଗୋଟେ ପେଣ୍ଟୋଜ ସୁଗାର ହଉଛି, ପେଣ୍ଟୋଜ ସୁଗାରରେ ଯେତେବେଳେ ପ୍ୟୁରିନ୍ ସହିତ ବାଇଣ୍ଡ ହବ, ପ୍ୟୁରିନ୍ର ଷ୍ଟ୍ରକ୍ଚର ମୁଁ ତମକୁ କହିଛି, ପ୍ୟୁରିନ୍ର ଷ୍ଟ୍ରକ୍ଚର ଯୋଉ ଲାଷ୍ଟ ରହିଲା 9 ବା ତାର ଏଣ୍ଟ୍ରି ସାଇଡ୍ ଯୋଉଟା କୁହନ୍ତି ଆମେ, ଡାଇମେରିକ ଷ୍ଟ୍ରକ୍ଚର ଥିଲା, ଏଣ୍ଟ୍ରି ସାଇଡ୍ କୋଉଟା? 9 ସାଇଡ୍, 9 ଥିଲା। ପ୍ୟୁରିନ୍ର ଲାଷ୍ଟ ଏଣ୍ଡ 9 ସାଇଡ୍ ଆଉ ପେଣ୍ଟୋଜ ସୁଗାର 1 ସାଇଡ୍ ଯେତେବେଳେ ବାଇଣ୍ଡ ହବ, ଗୋଟେ ବନ୍ଧ ବନେଇବ, ଗୋଟେ ବାନ୍ଧି କେମିତି ବନ୍ଧ କେମିତି ବନେଇବେ? ଦି ଜଣ ବାଇଣ୍ଡ ହେଲେ ସିନା ନ୍ୟୁକ୍ଲିଓସାଇଡ୍ ବନେଇବେ ନା। ନ୍ୟୁକ୍ଲିଓସାଇଡ୍ କେତେବେଳେ ମାନେ ବନ୍ଧ କେତେବେଳେ ବନେଇବେ? ବାଇଣ୍ଡ ହେବେ। ତ ବାଇଣ୍ଡ ହେବା ପାଇଁ କ'ଣ ଦରକାର? ଗୋଟେ ଲିଙ୍କେଜ ଦରକାର, ଗୋଟେ ବନ୍ଧ ଦରକାର। ଆଚ୍ଛା, ସେଇଟା କେମିତି ହେଲା ନା ସେଟା ଯେତେବେଳେ ପ୍ୟୁରିନ୍ର 9 ସାଇଡ୍ରେ, 9 ସାଇଡ୍ ଆସିକି ପେଣ୍ଟୋଜ ସୁଗାର 1 ସହିତ, 1 ସାଇଡ୍ ସହିତ ବାଇଣ୍ଡ ହେଲା, କେମିତି ବାଇଣ୍ଡ ହେଲା? ସେ ଯୋଉ ଲିଙ୍କଟାକୁ ଆମେ କ'ଣ କହିଲେ ନା ଗ୍ଲାଇକୋସାଇଡିକ୍ ଲିଙ୍କେଜ କହିଲେ। ଗ୍ଲାଇକୋସାଇଡିକ୍ ଲିଙ୍କେଜ ଦ୍ୱାରା ବାଇଣ୍ଡ ହେଲା। କେମିତି ବାଇଣ୍ଡ ହେଲା? ୱାନ୍ ସାଇଡ୍ରେ ବାଇଣ୍ଡ ହେଲା। କାହାର? ପେଣ୍ଟୋଜ ସୁଗାର ୱାନ୍ ସାଇଡ୍ରେ ନାଇଟ୍ରୋଜେନସ୍ ଆମର ସରି ଯୋଉ ନାଇଟ୍ରୋଜେନସ୍ ବେସ୍ ରହିଲା, ପ୍ୟୁରିନ୍ ରହିଲା, ପ୍ୟୁରିନ୍ ଯୋଉ ରହିଲା ନାଇଟ୍ରୋଜେନସ୍ ବେସ୍, ତାର 9 ସାଇଡ୍ରେ ବାଇଣ୍ଡ ହେଲା। ତେଣୁକରି ଆମେ ତାକୁ କ'ଣ କହିଲେ? 1,9 glycosidic linkage। Next ପିରିମିଡିନରେ ବି ସେମିତି ସମାନ ସମାନ। ପିରିମିଡିନରେ ୱାନ୍ ସାଇଡ୍ରେ ରହିଲା କାହାର? ପେଣ୍ଟୋଜ ସୁଗାର ୱାନ୍ ସାଇଡ୍ରେ ରହିଲା, ପେଣ୍ଟୋଜ ସୁଗାର ୱାନ୍ ସାଇଡ୍, ପିରିମିଡିନର ୱାନ୍ ସାଇଡ୍ ପରସ୍ପର ସହ ବାଇଣ୍ଡ ହେଲେ କୋଉ ବଣ୍ଡ ଦ୍ୱାରା ନା 1,1 ଗ୍ଲାଇକୋସାଇଡିକ୍ ଲିଙ୍କେଜ। ଏତିକି ରହିଲା। ତାହେଲେ ଆମେ ଏଠି ଲାଷ୍ଟକୁ କ'ଣ ପାଇଲେ ଏଠି ନା ମୁଁ ତମକୁ ଯୋଉ ଫାଷ୍ଟ କହିଲେ pentose sugar plus nitrogenous base ମିଶିକି ନ୍ୟୁକ୍ଲିଓସାଇଡ୍ ବନଉଛନ୍ତି, ତାହେଲେ ଆମେ ଏଇଟା ପାଇଗଲେ ନା ପାଇଗଲେନି? କେମିତି ବନେଇଲେ? ବାସ୍ ଗୋଟେ ଗ୍ଲାଇକୋସାଇଡିକ୍ ବଣ୍ଡ ଦ୍ୱାରା ସେଟା ବାନ୍ଧି ହେଲେ, ବାନ୍ଧିଲା ଫଳରେ ନ୍ୟୁକ୍ଲିଓସାଇଡ୍ ତିଆରି ହେଇଗଲା। କ୍ଲିୟର? ନେକ୍ସଟ ଆମେ ଦେଖିବା କ'ଣ ନା ପ୍ରତ୍ୟେକ ଯେତିକି ରହିଲା ନାଇଟ୍ରୋଜେନସ୍ ବେସ୍ ରହିଲା, ସମସ୍ତଙ୍କର କେମିତି ନ୍ୟୁକ୍ଲିଓସାଇଡ୍ ତିଆରି କରୁଛନ୍ତି ସେମାନେ, ସବୁ ନ୍ୟୁକ୍ଲିଓସାଇଡ୍ କେମିତି ତିଆରି ହେଉଛି ସେଟା ଦେଖିବା। କାହାର? ନାଇଟ୍ରୋଜେନସ୍ ବେସ୍ର। Okay, note down. ଆଚ୍ଛା, ନାଇଟ୍ରୋଜେନସ୍ ବେସ୍ ରହିଲା କିଏ? ଏସବୁ ନାଇଟ୍ରୋଜେନସ୍ ବେସ୍ ରହିଲା, ଏ ସୁଗାର ରହିଲା। ମୁଁ କ'ଣ କହିଲି? ନ୍ୟୁକ୍ଲିଓସାଇଡ୍ କେମିତି ବନେଇଲା? Nitrogenous base plus sugar, pentose sugar ଯୋଉଟା କହିଲି, ପ୍ଲସ୍ ନା କ'ଣ ବନେଇଲା ନା ନ୍ୟୁକ୍ଲିଓସାଇଡ୍ ବନେଇଲା। ଆଚ୍ଛା, ନାଇଟ୍ରୋଜେନସ୍ ବେସ୍ ରହିଲା adenine, guanine, cytosine, uracil, thymine। Clear? ଯେତେବେଳେ ଆଡେନିନ୍ କ'ଣ ମିଶିଲା କାହା ସହିତ ନା ସୁଗାର ସହିତ ମିଶିଲା, ସେତେବେଳେ କ'ଣ ବନେଇବ? କେମିତି ନା ଲିଙ୍କେଜ ଦ୍ୱାରା, ଗ୍ଲାଇକୋସାଇଡିକ୍ ଲିଙ୍କେଜ ଦ୍ୱାରା କ'ଣ ବନେଇବ? ଆଡେନୋସିନ୍। କ୍ଲିୟର? ସେମିତି ଗୁଆନିନ୍ ଯେତେବେଳେ ମିଶିଲା କାହା ସହିତ? ସୁଗାର ସହିତ, ଗୁଆନୋସିନ୍। ସାଇଟୋସିନ୍ ଯେତେବେଳେ ମିଶିଲା କାହା ସହିତ? ସୁଗାର ସହିତ, ସାଇଟିଡିନ୍। ୟୁରାସିଲ୍ ଯେତେବେଳେ ମିଶିଲା କାହା ସହିତ? ସୁଗାର ସହିତ, ୟୁରିଡିନ୍। ଥାଇମିନ୍ ଯେତେବେଳେ ମିଶିଲା କାହା ସହିତ? ସୁଗାର ସହିତ, ଥାଇମିଡିନ୍। କ୍ଲିୟର? ଏଇଟା ମୁଁ କମନ କହିଲି, କିନ୍ତୁ ଯେତେବେଳେ in case of DNA, in case of DNA କ'ଣ ରହିବ? ଆମେ ଡିଏନଏ କ'ଣ ଜାଣିଛନ୍ତି? ଆବସେଣ୍ଟ କିଏ ରହିବ? ୟୁରାସିଲ ରହିବ। ଡିଏନଏ ରେ ଆବସେଣ୍ଟ କ'ଣ ରହିବ? ୟୁରାସିଲ ରହିବ। ଆବସେଣ୍ଟ କିଏ ରହିଲା ଡିଏନଏ ରେ? ୟୁରାସିଲ। ଆରଏନଏ ରେ କିଏ ଆବସେଣ୍ଟ ରହିବ? ଥାୟାମିନ୍ ଆବସେଣ୍ଟ ରହିବ। ଏଇଟାକୁ ଫାଷ୍ଟ ମୁଁ କହିଛି, ଡିଏନଏ ରେ ଆବସେଣ୍ଟ କେଉଁ ନ୍ୟୁକ୍ଲିଓଟାଇଡଟା ରହିବ? କୋଉ ନ୍ୟୁକ୍ଲିଓଟାଇଡ ରହିବ ନା ୟୁରାସିଲ ରହିବ। ଆରଏନଏ ରେ କିଏ ରହିବ? ଥାୟାମିନ୍ ରହିବ ଆବସେଣ୍ଟ। ଏଟାକୁ ଫାଷ୍ଟରୁ କହିଥିଲି, ଏବେ ମଧ୍ୟ କହୁଛି, ସବୁବେଳେ ପାଇଁ ଜିନିଷଟା ମନେ ରଖିଥାଅ। ଡିଏନଏ ରେ ଆବସେଣ୍ଟ ରହିବ ୟୁରାସିଲ, ଆରଏନଏ ରେ ଆବସେଣ୍ଟ କିଏ ରହିବ? ଥାୟାମିନ୍। ଯଦି ଆବସେଣ୍ଟ ରହିଲା, ଆଚ୍ଛା, ଇନ୍ କେସ୍ ଅଫ ଡିଏନଏ, ଆମେ ଯେତେବେଳେ ଡିଏନଏ ରେ ସୁଗାର ବନେଇବା, ଡିଏନଏ ରେ ସୁଗାର ବନେଇବା, ତ ସେ ଜାଗାରେ କ'ଣ ହବ? ଏଇ ଯୋଉ ସୁଗାର ବନା, ଆଡେନିନ୍ ସହିତ ସୁଗାର ମିଶିକି in case of DNA, DNA ରେ କ'ଣ ହବ ନା ତା ପୂର୍ବରୁ ଆଡିନୋସିନ୍ ଜାଗାରେ ତା ପୂର୍ବରୁ ପ୍ରିଫିକ୍ସ କ'ଣ ଲାଗିବ? ଡିଅକ୍ସି। ଇନ୍ କେସ୍ ଅଫ, ଏଟା ପଏଣ୍ଟ ମନେ ରଖ, ଡିଏନଏ ରେ, ଇନ୍ କେସ୍ ଅଫ ଡିଏନଏ ଯେତେବେଳେ ଆଡିନା ମାନେ ମତଲବ ହଉଛି ଆଡେନିନ୍ ସୁଗାର ସହିତ ମିଶିବ, ଆଡିନୋସିନ୍ ବନଉଛି। ଇନ୍ କେସ୍ ଅଫ ଡିଏନଏ ଏ ଆଡିନୋସିନ୍ଟା କ'ଣ ହବ ନା ଡିଅକ୍ସି ଲାଗିଯିବ ତା ଆଗରୁ, ଡି ଅକ୍ସି, ତାପରେ ଯେମିତି ଅଛି ଆଡିନୋସିନ୍ ସେମିତି ରହିବ। କ୍ଲିୟର? କ୍ଲିୟର କି ନାହିଁ? ଆଚ୍ଛା, ତାହେଲେ ଡିଏନଏ ରେ କ'ଣ ରହିଲା? ଡିଅକ୍ସି ଆଡିନୋସିନ୍। ସେମିତି ଆଉ ଗୁଆନିନ୍ ଜାଗାରେ କ'ଣ ହବ? ଡିଅକ୍ସି ଗୁଆନୋସିନ୍। ସେମିତି ଡିଅକ୍ସି ସାଇଟିଡିନ୍, ସେମିତି ଡିଅକ୍ସି ୟୁରିଡିନ୍ ହବ କି? ହବ ନାହିଁ। କ'ଣ ପାଇଁ ହବନି? କାହିଁକି ନା ମତଲବ ହଉଛି ୟୁରିଡିନ୍ଟା ଡିଏନଏ ରେ ଆବସେଣ୍ଟ, ୟୁରାସିଲଟା ଆବସେଣ୍ଟ ମୂଳରୁ ମୁଁ ତମକୁ କହିଛି। ସେମିତି କ'ଣ ହବ? ଡିଅକ୍ସି ଥାଇମିଡିନ୍। କ୍ଲିୟର? ଆଚ୍ଛା, ସେମିତି ସମାନ case in case of RNA। RNA ରେ କ'ଣ ହବ? ଆରଏନଏ ରେ ସମାନ ଯେମିତି ରହିଛି ଆଡିନୋସିନ୍, ସେମିତି ଆଡିନୋସିନ୍ ରହିବ, ଗୁଆନୋସିନ୍ ଯେମିତି ଅଛି ଗୁଆନୋସିନ୍ ରହିବ, ସାଇଟିଡିନ୍ ଯେମିତି ରହିଛି ସାଇଟିଡିନ୍ ରହିବ, ୟୁରିଡିନ୍ ଯେମିତି ରହିଛି ୟୁରିଡିନ୍ ରହିବ, କିନ୍ତୁ କ'ଣ ରହିବନି? ଥାଇମିଡିନ୍ ରହିବ। କ୍ଲିୟର? କାହିଁକି ନା ଆବସେଣ୍ଟ ଥାଇମିଡିନ୍ କୋଉଠି? ଆରଏନଏ ରେ ଆବସେଣ୍ଟ। ତ ଜାଣିନେଲେ, ଯଦି ଡିଏନଏ ହେଲା ଡିଅକ୍ସି ଲାଗିଲା ତା ପୂର୍ବରୁ, ମନେ ରଖ, ଯଦି ଡିଏନଏ ରହୁଛି ତା ଆଗରୁ କ'ଣ ଲାଗିବ? ଡିଅକ୍ସି ଲାଗିବ। ଯଦି ଆରଏନଏ ରହୁଛି ନର୍ମାଲ ଆଡିନୋସିନ୍, ଗୁଆନୋସିନ୍, ସାଇଟିଡିନ୍, ୟୁରିଡିନ୍। କ୍ଲିୟର? ଏତିକି ଜିନିଷ ମନେ ରହିଲା। ନେକ୍ସଟ ଆମେ ଦେଖିବା କ'ଣ? ନ୍ୟୁକ୍ଲିଓଟାଇଡ୍। ଯୋଉ ପଢିଥିଲେ ନ୍ୟୁକ୍ଲିଓଟାଇଡ୍, ଆମର ଏଠି ଆମର ହଉଛି ନ୍ୟୁକ୍ଲିଓସାଇଡ୍ ସରିଗଲା। ନ୍ୟୁକ୍ଲିଓସାଇଡ୍ର ଡିଏନଏ ରେ କ'ଣ ରହୁଛି, ନ୍ୟୁକ୍ଲିଓସାଇଡ୍ରେ ଆରଏନଏ ରେ କେମିତି କ'ଣ ରହୁଛି, ତା ବିଷୟରେ ଆମେ ଜାଣିନେଲେ। ଏବେ ନ୍ୟୁକ୍ଲିଓଟାଇଡ୍ ବିଷୟରେ ଜାଣିବା। କ୍ଲିୟର? ନୋଟ୍ ଡାଉନ୍ କରିଦିଅ ଏକ ପଏଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ଏଇ ଯୋଉ ଡିଏନଏ, ତା ପୂର୍ବରୁ ପ୍ରିଫିକ୍ସ ଲାଗିବ ଯୋଉ ଡିଅକ୍ସି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥା। ଡିଏନଏ କେସରେ, ଆରଏନଏ କେସରେ ଜମା ନର୍ମାଲ ଯେମିତି ରହୁଛି ସେମିତି ରହିବ, କେବଳ ଆବସେଣ୍ଟ କିଏ ରହିବ? ଥାଇମିଡିନଟା ଆବସେଣ୍ଟ ରହିବ। ଯେହେତୁ ଥାଇମିନଟା ଆବସେଣ୍ଟ ରହିଛି, ସେଥିପାଇଁ ଥାଇମିଡିନଟା ଆବସେଣ୍ଟ ରହିବ। କ୍ଲିୟର? ତ ଆମେ ଫାଇନାଲି କ'ଣ ଜାଣିଗଲେ? ନ୍ୟୁକ୍ଲିଓସାଇଡ୍ ଜାଣିନେଲେ। ନ୍ୟୁକ୍ଲିଓସାଇଡ୍ରେ କ'ଣ ରହିଲା? ପେଣ୍ଟୋଜ ସୁଗାର ରହିଲା ଆଉ ନାଇଟ୍ରୋଜେନସ୍ ବେସ୍ ରହିଲା। ଏବେ ଆମେ କ'ଣ ଦେଖିବା ନା ନ୍ୟୁକ୍ଲିଓଟାଇଡ୍ ଦେଖିବା। ନ୍ୟୁକ୍ଲିଓଟାଇଡ୍ରେ କ'ଣ କ'ଣ ରହୁଛି ନା ନ୍ୟୁକ୍ଲିଓସାଇଡ୍ ପ୍ଲସ୍ ଫସଫେଟ୍ ଗ୍ରୁପ୍। ନ୍ୟୁକ୍ଲିଓସାଇଡ୍ରେ ମୁଁ କହିଛି pentose sugar plus nitrogenous base plus phosphate group add ହେଲା, କେବଳ ଫସଫେଟ୍ ଗ୍ରୁପ୍। ଆଚ୍ଛା, ଫସଫେଟ୍ ଗ୍ରୁପ୍ କେବଳ ଆଡ୍ ହେଲା ମାନେ ନ୍ୟୁକ୍ଲିଓଟାଇଡ୍ ବନିଯିବ। କ୍ଲିୟର? ଆଚ୍ଛା, ମୁଁ କ'ଣ କହିଥିଲି? ଡିଏନଏ କେମିତି ବନା ହେଇଛି? ମଲ୍ଟିପୁଲ କାହାକୁ ନେଇକି? ନ୍ୟୁକ୍ଲିଓଟାଇଡ୍ ନେଇକି। ମଲ୍ଟିପୁଲ ନ୍ୟୁକ୍ଲିଓଟାଇଡ୍ ନେଇକି କ'ଣ ହେଇଛି? ଡିଏନଏ ବନା ହେଇଛି। ତ ଆମେ ଫାଇନାଲି ଆମେ ଡିଏନଏ ଷ୍ଟ୍ରକ୍ଚର ମଧ୍ୟ ପଢୁଛନ୍ତି, ଡିଏନଏ କେମିତି ବନା ହେଇଛି। ଆଚ୍ଛା, ଆମେ ଡିସ୍କସନ କରିବା ନ୍ୟୁକ୍ଲିଓଟାଇଡ୍ ବିଷୟରେ। ଏକାଧିକ ନ୍ୟୁକ୍ଲିଓଟାଇଡ୍ ନେଇକି ଆମର ଡିଏନଏ ବନାଇଛି ନା, ନ୍ୟୁକ୍ଲିଓଟାଇଡ୍ ବିଷୟରେ ଆମେ ଏବେ ଡିସ୍କସନ କରିଦେବା। ତ ନ୍ୟୁକ୍ଲିଓଟାଇଡ୍ କ'ଣ ହେଲା ନା ନ୍ୟୁକ୍ଲିଓସାଇଡ୍ ପ୍ଲସ୍ ଫସଫେଟ୍ ଗ୍ରୁପ। ନ୍ୟୁକ୍ଲିଓସାଇଡ୍ରେ କିଏ ରହିଲା? ପେଣ୍ଟୋଜ ସୁଗାର ରହିଲା। ଆଉ କ'ଣ ରହିଲା? ନାଇଟ୍ରୋଜେନସ୍ ବେସ୍ ରହିଲା, ପ୍ଲସ୍ କେବଳ ଆଡ୍ ହେଲା କିଏ ନା ଫସଫେଟ୍ ଗ୍ରୁପ ଆଡ୍ ହେଲା। ଆମେ ଏଟା ଜାଣିପାରୁଛନ୍ତି, ପେଣ୍ଟୋଜ ସୁଗାର ଏଟା ରହିଲା, ଏଟା ପେଣ୍ଟୋଜ ସୁଗାର, ଏଟା ନାଇଟ୍ରୋଜେନସ୍ ବେସ୍। କାହା ସହିତ? ଗ୍ଲାଇକୋସାଇଡିକ ବଣ୍ଡ ଦ୍ୱାରା ଯାଇକି ବାଇଣ୍ଡ ହେଇଛି କିଏ? ନାଇଟ୍ରୋଜେନସ୍ ବେସ୍। ସେ ଆଡିନିନ୍ ହେଇପାରେ, ଯାହା ବି ହଉ, ପ୍ୟୁରିନ୍ ହେଇପାରେ, ପିରିମିଡିନ୍ ହେଇପାରେ। କ୍ଲିୟର? ଏ ରହିଲା କିଏ? ନାଇଟ୍ରୋଜେନସ୍ ବେସ୍, ପେଣ୍ଟୋଜ ସୁଗାର। ଆଉ କ'ଣ ଦରକାର? ଫସଫେଟ୍ ଗ୍ରୁପ। ତାହେଲେ ଇଏ କ'ଣ ଟୋଟାଲଟା ହଉଛି ନ୍ୟୁକ୍ଲିଓସାଇଡ୍ ପ୍ଲସ୍ ଫସଫେଟ୍ ଗ୍ରୁପ ଲାଗିଲା, ଫସଫେଟ୍ ଗ୍ରୁପ ଲାଗିଛି। ଫସଫେଟ୍ ଗ୍ରୁପ ମୁଁ ମତଲବ ହଉଛି ଷ୍ଟ୍ରକ୍ଚର ଦେଖେଇଥିଲି। ଇଏ ହଉଛି ଫସଫେଟ୍ ଗ୍ରୁପ। ଆଚ୍ଛା, ପେଣ୍ଟୋଜ ସୁଗାରର ଏଠି ଯୋଉ OH ଅଛି, ଫସଫେଟର ଯୋଉ ଫସଫେଟ୍ ଗ୍ରୁପର ଯୋଉ ଏଠି OH ଅଛି, ଧ୍ୟାନ ଦେଇକି ଶୁଣ, ୟାର ଯୋଉ ଏଠି OH ଅଛି, ୟାର ଯୋଉ ଏଠି ଫସଫେଟ୍ ଗ୍ରୁପର OH ଅଛି, କଣ ହବ ନା ଯେତେବେଳେ ରିଆକ୍ସନ ହବ, ଦିଟାଙ୍କର ଯେତେବେଳେ ରିଆକ୍ସନ ହବ, ଏଇ ଯୋଉ OH ଟା ୱାଟର ହେଇକି ବାହାରକୁ ରିଲିଜ ହେଇଯିବ। ମନେ ରହିଲା? ୟାର ଏଠି OH ଅଛି, ଏଠି OH ଅଛି, H2O ହେଇକି ବାହାରକୁ ରିଲିଜ ହେଇଯିବ। ରିଲିଜ ହେଲା ପରେ ଯାଇକି ଦି ଜଣ ମାନେ ବଣ୍ଡଟା ତିଆରି ହେଇଯିବ, ଦି ଜଣ ଦି ଜଣ ସହିତ ବାନ୍ଧି ହେଇଯିବେ। ଆଚ୍ଛା, ବାନ୍ଧି ହେଲା ପରେ କଣ ହେଲା ତାହେଲେ? କ୍ରିଏସନ କଣ, ମାନେ କ୍ରିଏଟ କଣ ହେଲା? କ୍ରିଏଟ ଏଇଆ ହେଲା, ଫସଫେଟ ଗ୍ରୁପ ଦେଖ ଯେମିତି ଅଛି ସେମିତି ରହିଲା, ରହିଛି କି ରହିନି? ଏଠି OH H2 ହେଇକି ପଳେଇଲା। ଆଉ କଣ ଥିଲା? ଗୋଟେ ଅକ୍ସିଜେନ ପଳେଇଲା, ଅକ୍ସିଜେନ ଗୋଟେ ରହିଛି। CH2 ଯେମିତି ଥିଲା CH2 ସେମିତି ରହିଛି। ନେକ୍ସଟ ପରବର୍ତ୍ତୀ ଏଟା ଦେଖ, ପେଣ୍ଟୋଜ ସୁଗାର, ପେଣ୍ଟୋଜ ସୁଗାର ରହିଛି, ନାଇଟ୍ରୋଜେନସ୍ ବେସ୍, ନାଇଟ୍ରୋଜେନସ୍ ବେସ୍ ରହିଛି। ଏଇଟାକୁ ଆମେ କଣ କହିଲେ? ନ୍ୟୁକ୍ଲିଓଟାଇଡ୍। ଆଚ୍ଛା, ଲକ୍ଷ୍ୟ କର, ଇଏ ଗୋଟେ ଇଷ୍ଟର ବଣ୍ଡ ଦ୍ୱାରା ପରସ୍ପର ସହିତ ବାନ୍ଧି ହେଇଛନ୍ତି। ଏଠି କୋଉ ବଣ୍ଡ ରହିଲା? Ester bond. Clear? କୋଉ ବଣ୍ଡ ଦ୍ୱାରା ବାନ୍ଧି ହେଲା ଏଠି? ଏଠି ଯୋଉ ବ୍ରେକ୍ ହେଲା, ଦେଖି ୱାଟର ବାହାରିଗଲା, କେମିତି ବ୍ରେକ୍ ହେଇକି ବାହାରିଲା ନା ଏଠି ଇଷ୍ଟର ବଣ୍ଡ ଦ୍ୱାରା ବାନ୍ଧି ହେବା ଫଳରେ ବ୍ରେକ୍ ହେଇକି ୱାଟର ବାହାରିଗଲା ଆଉ ପରସ୍ପର ସହିତ ବାନ୍ଧି ହେଇଗଲେ। ଏଠି ଗୋଟେ କହିଥିଲି କଣ? ଗ୍ଲାଇକୋସାଇଡିକ ଲିଙ୍କେଜ। ଏଠି କଣ କହିଲି? Ester bond. Clear? ଲେଖିନିଅ। ନେକ୍ସଟ ଆମେ ଦେଖିବା କଣ କଣ ଦେଖିବା ନା ନ୍ୟୁକ୍ଲିଓଟାଇଡ୍ ଆଉ କଣ ରହିଲା ସବୁ ଦେଖିଦେବା। ନେକ୍ସଟ ଆମେ ଏବେ ଦେଖିବା କଣ? ମୁଁ କଣ କହିଲି? ନ୍ୟୁକ୍ଲିଓଟାଇଡ୍। ନ୍ୟୁକ୍ଲିଓଟାଇଡ୍ କେମିତି ହେଲା ନା ନ୍ୟୁକ୍ଲିଓସାଇଡ୍ ପ୍ଲସ୍ ଫସଫେଟ୍ ଗ୍ରୁପ ଆଡ୍ ହେଲା, ନ୍ୟୁକ୍ଲିଓଟାଇଡ୍ ବନିଲା। କ୍ଲିୟର? ଦେଖିବା ଗୋଟେ ଗୋଟେ ନାଇଟ୍ରୋଜେନସ୍ ବେସ୍ ଦେଖିବା କିଏ କିଏ। ପ୍ୟୁରିନରେ ଫାଷ୍ଟ ଆସିଲା କଣ? ଆଡିନୋସିନ୍। ଆଡିନୋସିନ୍ଟା ଗୋଟେ କଣ? ନ୍ୟୁକ୍ଲିଓସାଇଡ୍। କ୍ଲିୟର? ତା ସହିତ ଯେତେବେଳେ ଗୋଟେ ଫସଫେଟ୍ ମିଶିଲା, କେତେଟା? ଗୋଟେ ଫସଫେଟ୍, ଗୋଟେ ମାନେ ମନୋ। ଆଚ୍ଛା, ଆଡିନୋସିନ୍ ସହିତ ମନୋ ଗୋଟେ ଫସଫେଟ୍ ମିଶିଲା, ତାର କଣ ହେଲା? AMP ହେଲା। ଆଡିନୋସିନ୍ ମନୋଫସଫେଟ୍, ଆଡିନୋସିନ୍ ମନୋଫସଫେଟ୍। ଯଦି ଦିଟା ଫସଫେଟ୍ ମିଶିଥାନ୍ତା କଣ ହେଇଥାନ୍ତା? ଆଡିନୋସିନ୍ ଡାଇଫସଫେଟ୍ ହେଇଥାନ୍ତା। ସେମିତି ତିନିଟା ଫସଫେଟ୍ ମିଶିଥିଲା କଣ ହେଇଥାନ୍ତା? ଆଡିନୋସିନ୍ ଟ୍ରାଇଫସଫେଟ୍ ହେଇଥାନ୍ତା। କ୍ଲିୟର? ମୁଁ କହୁନି ସ୍ପେସିଫିକ ଡିଏନଏ ପାଇଁ କହୁନି କି ଆରଏନଏ ପାଇଁ କହୁନି। ଆରଏନଏ ପାଇଁ ଅଲଗା ଅଛି, ଡିଏନଏ ପାଇଁ ଅଲଗା ଅଛି। ତା ପାଇଁ ମୁଁ କହିବି ଫର୍ମୁଲା କଣ ହବ, ଡିଏନଏ ପାଇଁ ହେଲେ କଣ ହବ, ଆରଏନଏ ପାଇଁ ହେଲେ କଣ ହବ। କିନ୍ତୁ ଯଦି ନ୍ୟୁକ୍ଲିଓସାଇଡ୍ ସହିତ ଫସଫେଟ୍ ଗ୍ରୁପ, ଗୋଟେ ଫସଫେଟ୍ ଗ୍ରୁପ ମିଶୁଛି, ତାହେଲେ ସେ କଣ ହବ? AMP ବନେଇବ। AMP କଣ? ଆଡିନୋସିନ୍ ମନୋଫସଫେଟ୍। ଗୁଆନୋସିନ୍ ସେମିତି ଗୁଆନୋସିନ୍ ମନୋଫସଫେଟ୍, ସାଇଟିଡିନ୍ ମନୋଫସଫେଟ୍, ୟୁରିଡିନ୍ ମନୋଫସଫେଟ୍, ଥାଇମାଇଡିନ୍ ମନୋଫସଫେଟ୍। କ୍ଲିୟର? କିନ୍ତୁ ଯେତେବେଳେ ଡିଏନଏ ଦେଖାହବ, ଡିଏନଏ କେସରେ କଣ ମୁଁ କହିଛି? ୟୁରିଡିନ୍ ନାହିଁ। ୟୁରିଡିନ୍ କୋଉଥିରେ ନାହିଁ? ଡିଏନଏ ରେ ନାହିଁ। ତେଣୁକରି ଇଏ ରହିବ ନାହିଁ। କୋଉଠି? ଡିଏନଏ ରେ ରହିବନି। ସେମିତି ଆରଏନଏ ରେ କିଏ ରହିବନି? ଥାଇମିଡିନ୍ ରହିବନି। କ୍ଲିୟର? ଏ ଦିଟା ଜିନିଷ ମୁଁ ତମକୁ ଫାଷ୍ଟରୁ କହିଛି, ଏବେ ମଧ୍ୟ କହୁଛି, ସେତେବେଳେ ମଧ୍ୟ କହୁଥିଲି। କ୍ଲିୟର?
ଇଏ ଡିଏନଏ ରେ ରହିବନି, ଇଏ ଆରଏନଏ ରେ ରହିବନି। କିନ୍ତୁ ଆଉ ଗୋଟେ କଣ ମନେ ରଖ, ଏଠି ନୋଟ ପଏଣ୍ଟ କଣ ରହିଲା? In case of DNA, in case of DNA କଣ ହବ? ଇନ କେସ୍ ଅଫ ଡିଏନଏ ଏଇ ଆଡିନୋସିନ ଯୋଉ ହେଲା, ଆଡିନୋସିନ ମନୋଫସଫେଟ ହେଲା, ଫସଫେଟ ଗ୍ରୁପ ଗୋଟେ ମିଶିକି ଡିଏନଏ ରେ ଡିଅକ୍ସି ଲାଗିବ। କଣ ଲାଗିବ? ଡିଅକ୍ସି। ତାହେଲେ କଣ ହବ? ଡିଅକ୍ସି ଆଡିନୋସିନ ମନୋଫସଫେଟ। କ୍ଲିୟର? ନେକ୍ସଟ, ଯଦି ଡିଏନଏ ରେ ଗୁଆନୋସିନ ରହିଲା, ଗୁଆନୋସିନ ମନୋଫସଫେଟ ଅଛି ଡିଏନଏ ରେ, ସେଟା କଣ ହବ? ଡିଅକ୍ସି ଗୁଆନୋସିନ ମନୋଫସଫେଟ। ସେମିତି ସାଇଟିଡିନଟା କଣ ହବ? ଡିଏନଏ ରେ ଯୋଉ ସିଏମପି ଅଛି, ସାଇଟିଡିନ ମନୋଫସଫେଟଟା କଣ ହବ ନା ଡିଅକ୍ସି ସାଇଟିଡିନ ମନୋଫସଫେଟ। ୟା ପୂର୍ବରୁ କେବଳ ଡିଅକ୍ସି ଲାଗିବ, କେବଳ ଡିଅକ୍ସି ଲାଗିବ, ଆଉ କିଛି ନାହିଁ। ଯେମିତି ନ୍ୟୁକ୍ଲିଓସାଇଡରେ ହଉଥିଲା, ଡିଅକ୍ସି ଲାଗୁଥିଲା ଡିଏନଏ ଯେତେବେଳେ ହଉଥିଲା, ସେମିତି ନ୍ୟୁକ୍ଲିଓଟାଇଡରେ ମଧ୍ୟ ତା ପୂର୍ବରୁ କେବଳ ଡିଅକ୍ସି ଲାଗିବ। କଣ ହବ? ଏଠି ଡିଅକ୍ସି ଲାଗିବ, ଏଇ ବି ଡିଅକ୍ସି ଲାଗିବ, ଏଇ ବି ଡିଅକ୍ସି ଲାଗିବ, ଏଥିରେ ବି ଡିଅକ୍ସି ଲାଗିବ। କିନ୍ତୁ ଏଠି ଲାଗିବନି। କାହିଁକି ଲାଗିବନି? ଏଠି ଲାଗିଲେ ବି ରହିବନି, ଆବସେଣ୍ଟ। କାହିଁକି ନା ୟୁରିଡିନଟା ଆବସେଣ୍ଟ। ଏଠି ବି ଡିଅକ୍ସି ଲାଗିବ। କ୍ଲିୟର? ସେମିତି in case of RNA, in case of RNA ଯେମିତି ରହିଛି ଆଡିନୋସିନ ମନୋଫସଫେଟ, ଆଡିନୋସିନ ମନୋଫସଫେଟ ରହିବ। ଆରଏନଏ ରେ ସେମିତି ଯାହା ଅଛି ସେଇଆ ହିଁ ରହିବ। କେବଳ ଆବସେଣ୍ଟ କଣ ରହିବ? କଣ ଆବସେଣ୍ଟ ରହିବ? ଥାଇମିଡିନଟା ଆବସେଣ୍ଟ ରହିବ। ଥାଇମିଡିନ ମନୋଫସଫେଟଟା ଆବସେଣ୍ଟ ରହିବ। କାହିଁକି ନା ଆରଏନଏ ରେ ଥାୟାମିନ ଦେଖାଯାଏ ନା। କ୍ଲିୟର? ଏତିକି ଯାଇ କ୍ଲିୟର? ନେକ୍ସଟ ଆମେ କଣ ଦେଖିବା? ମନେ ରହିଗଲା ଏତିକି କଥା? ଡିଏନଏ ରେ ଡିଅକ୍ସି ଲାଗିବ, ପ୍ରିଫିକ୍ସ ତା ପୂର୍ବରୁ ଡିଅକ୍ସି ଲାଗିବ। ଆରଏନଏ ରେ ନର୍ମାଲ ଯେମିତି ସେମିତି ରହିବ। ଆଉ ଗୋଟେ କଣ ଦେଖାହବ ନା ଡିଏନଏ ରେ ୟୁରିଡିନ ରହିବନି, ଆରଏନଏ ରେ ଥାଇମିଡିନ ରହିବ ନାହିଁ। କ୍ଲିୟର ଏତିକି ଯାଇ? ନ୍ୟୁକ୍ଲିଓଟାଇଡ ସରିଗଲା, ନ୍ୟୁକ୍ଲିଓସାଇଡ ସରିଗଲା। ଏବେ ଆମେ ଦେଖିବା ପଲିନ୍ୟୁକ୍ଲିଓଟାଇଡ। ଯୋଉ ମୁଁ ତମକୁ କହିଥିଲି ଡିଏନଏ ଟା କେମିତି ତିଆରି ହେଇଛି ନା ପଲିନ୍ୟୁକ୍ଲିଓଟାଇଡ ଚେନ୍ କୁ ନେଇ ତିଆରି ହେଇଛି। ପଲିନ୍ୟୁକ୍ଲିଓଟାଇଡ କଣ? ଫାର୍ଷ୍ଟ କଥା ହେଲା ପଲିନ୍ୟୁକ୍ଲିଓଟାଇଡ କଣ? ମୁଁ ତମକୁ କହିଲି ନ୍ୟୁକ୍ଲିଓଟାଇଡ, ଗୋଟେ ନ୍ୟୁକ୍ଲିଓଟାଇଡ, ଆଉ ଗୋଟେ ନ୍ୟୁକ୍ଲିଓଟାଇଡ, ଆଉ ଗୋଟେ ନ୍ୟୁକ୍ଲିଓଟାଇଡ କହିଛି କି କହିନି? ନ୍ୟୁକ୍ଲିଓଟାଇଡ ଦେଖେଇଲି, ଏସବୁ ନ୍ୟୁକ୍ଲିଓଟାଇଡ ଦେଖେଇଲି। ଏଇ ଯୋଉ ନ୍ୟୁକ୍ଲିଓଟାଇଡ ପଲି ଆକାରରେ, ଇଏ ଧରାଯାଉ ଗୋଟେ ନ୍ୟୁକ୍ଲିଓଟାଇଡ ହେଲା, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ, ଏମିତି ନେଇକି କଣ ତିଆରି ହେଇଛି? ଡିଏନଏ ଟା ତିଆରି ହେଇଛି। ପଲିନ୍ୟୁକ୍ଲିଓଟାଇଡ ଟା ଚେନ୍ ଏବେ ଦେଖେଇବି, ତମେ ଆଗକୁ ନୋଟ କରିନିଅ। ତାପରେ ପଲିନ୍ୟୁକ୍ଲିଓଟାଇଡ ଚେନ୍ ଟା ତମକୁ କହିବି କେମିତି ପଲିନ୍ୟୁକ୍ଲିଓଟାଇଡ ଚେନ୍ ରହୁଛି। ଆଉ ଆଚ୍ଛା, ମୁଁ କଣ କହିଲି? ପଲିନ୍ୟୁକ୍ଲିଓଟାଇଡ ଚେନ୍ କୁ ନେଇକି ଡିଏନଏ ତିଆରି ହେଇଛି। ପଲିନ୍ୟୁକ୍ଲିଓଟାଇଡ କଣ ଦେଖ, ପେଣ୍ଟୋଜ ସୁଗାର ରହିଲା, ଇଏ କିଏ ରହିଲା? ନାଇଟ୍ରୋଜେନସ୍ ବେସ୍ ରହିଲା, ତା ସହିତ କିଏ ରହିଲା? ଫସଫେଟ ଗ୍ରୁପ ରହିଲା, ନ୍ୟୁକ୍ଲିଓଟାଇଡ। ଇଏ ଗୋଟେ ନ୍ୟୁକ୍ଲିଓଟାଇଡ। ଆଚ୍ଛା, ଇଏ ଗୋଟେ ନ୍ୟୁକ୍ଲିଓଟାଇଡ, କ୍ଲିୟର? ଇଏ ଗୋଟେ ନ୍ୟୁକ୍ଲିଓଟାଇଡ, କ୍ଲିୟର? ଇଏ ଗୋଟେ ନ୍ୟୁକ୍ଲିଓଟାଇଡ, କ୍ଲିୟର? ଇଏ ଗୋଟେ ନ୍ୟୁକ୍ଲିଓଟାଇଡ। 1, 2, 3, 4, ଏକାଧିକ ନ୍ୟୁକ୍ଲିଓଟାଇଡ କୁ ନେଇକି ତାହେଲେ କଣ ହେଲା? ପଲିନ୍ୟୁକ୍ଲିଓଟାଇଡ। ପଲିନ୍ୟୁକ୍ଲିଓଟାଇଡ ଚେନ୍ କୁ ନେଇକି କିଏ ତିଆରି ହେଲା? ଡିଏନଏ ତିଆରି ହେଲା। ଆଚ୍ଛା, ତମେ ମତେ ଏଠି କ୍ୱେଶ୍ଚନ କରିପାର, ସାର୍ ଆଡେନିନ ଲେଖିଲେ, ଗୁଆନିନ ଲେଖିଲେ, ସାଇଟୋସିନ ଲେଖିଲେ, ଥାଇମିନ ଲେଖିଲେ, ୟୁରାସିଲଟା କୁଆଡ଼େ ପଳେଇଲା? କାହିଁକି ଲେଖିଲେନି? ସେଟା ତ ଡାଇଗ୍ରାମ ଟିକେ ମତେ ଦେଖେଇଥାନ୍ତେ ନା। ଏଥିପାଇଁ ଲେଖିଲିନି, ମୁଁ ତମକୁ ମୂଳରେ କହିଛି ଡିଏନଏ ରେ ୟୁରାସିଲ ରହିବ ନାହିଁ। କ୍ଲିୟର? ଆଜି ଯେତିକି ମୁଁ କଭର କଲି, ବୁଝିହେଲା କି ନ ବୁଝିହେଲା ମତେ ତମେ କମେଣ୍ଟ କରି ଜଣେଇବ। ଆଉ ପରବର୍ତ୍ତୀ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା କ'ଣ? ଡିଏନଏ ର ଷ୍ଟ୍ରକ୍ଚର। ତ ଏତିକି ରହୁଛି। ତମେ ଏକୁ ଭଲ ଭାବରେ ପଢିକି ଆସିବ। ପଢିକି ଆସିଲେ ଆମେ ନେକ୍ସଟ କ୍ଲାସରେ ଯେତେବେଳେ ଡିଏନଏ ଷ୍ଟ୍ରକ୍ଚର ପଢିବା, ସେଠି ତମେ ଭଲ ଭାବରେ ବୁଝିପାରିବ। ରହିଲି, ଠିକ ଅଛି।